ଅଲଗା ଷ୍ଟେଟ୍ରେ ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉନାହିଁ, ସେଠି ଲୋକମାନଙ୍କୁ, କନଜ୍ୟୁମରମାନଙ୍କୁ ଫ୍ରି ଦିଆଯାଉଛି 300 ୟୁନିଟ୍ ପର୍ଯ୍ୟନ୍ତ। କିନ୍ତୁ ଯେଉଁଠି ଆମର ଏଇଠି ଆମ ଓଡ଼ିଶାରେ ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି, ସେଠି କାହିଁକି ଫ୍ରି ଦିଆହେଉନି? ତାପରେ ଆମର ଲୋ ଭୋଲ୍ଟେଜର ପ୍ରୋବ୍ଲେମ୍ ରହୁଛି, ବିଦ୍ୟୁତ କାଟ ବି ହେଉଛି। ଅସୁବିଧା କ'ଣ? କାହିଁକି ଟାଟା ପାୱାର ଯେତିକି ଦରକାର ସେତିକି ମାନେ ଇଲେକ୍ଟ୍ରିକ୍ ନ ଆଣିକି ମାନେ ଅଧିକା ଆଣିକି ବାହାରେ ବିକ୍ରି କରୁଛନ୍ତି, ସେଇଟା ଆମେ ଜାଣିପାରୁନୁ। ଆଉ ସେଇ ସକାଶେ ଆମର ଆଜି ଏଇ ଯେଉଁ ଆନ୍ଦୋଳନ, ମାନେ ହେଉଛି ନାରୀ ଶକ୍ତିର, ମାନେ କେତେ ଆମର ଶକ୍ତି ଆମେ ସେଇଟା ତାଙ୍କୁ ଦେଖେଇଦେବୁ। କାରଣ ସବୁଠି ଅସୁବିଧା ଆମେ ହେଉଛି ଫେସ୍ କରୁଛୁ। ଘରେ ଆମେ ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି। ମାନେ ଆମର ଇଲେକ୍ଟ୍ରିସିଟି ଗୋଟେ ଯେମିତି ମାନେ ନିହାତି ଦରକାର। ସେମାନେ ଆମର ଉପରେ କୌଣସି ଦୟା କରୁନାହାନ୍ତି। ଆମର ଯେଉଁଟା ଅଧିକାର ସେମାନେ ଆମକୁ ଦେବେ। ଆଉ ଯଦି ସେମାନେ ଆମ ଦାବି, ଆଉ ଗୋଟେ କଥା ବି ମୁଁ କହିବି ଆପଣଙ୍କ ମାଧ୍ୟମରେ, ଯଦି କମ୍ପାନୀମାନଙ୍କର ଯେଉଁ ଏତେ ଟଙ୍କା ଅଛି ବାକିଆ ପଇସା ତାଙ୍କୁ ଛାଡ଼ କରାହେଉଛି, ତାହେଲେ କାହିଁକି ଆମ ସାଧାରଣ ଲୋକଙ୍କର କାହିଁକି ଛାଡ଼ ହେଇପାରିବନି? ତେଣୁ ଆମର ଏଇଟା ବି ଗୋଟେ ଦାବି ରହିବ। ଯଦି ଆମର ଦାବି ଗୁଡ଼ା ସେମାନେ ପୂରଣ ନ କରନ୍ତି, ତାହେଲେ ଆମେ ନିହାତି ଆନ୍ଦୋଳନ କରିବୁ। ଅଫିସ ସାମ୍ନାରେ ଧାରଣା ଦେଇକି ବସିବୁ, ହଜାର ହଜାର ମହିଳାମାନେ ବସିବୁ।
ତାପରେ ଆମେ ଏଇ କଥା କହିବୁ ଯେ ବିଦ୍ୟୁତ ଗୋଟେ ଏତେ ଆବଶ୍ୟକୀୟ ବସ୍ତୁ ବା ସାମଗ୍ରୀ, ଏଇଟା ନହେଲେ ଲୋକ ଚଳିପାରିବେ ନାହିଁ। ଏବଂ ଯେତେବେଳେ ଲୋକଙ୍କର ଯେଉଁଟା ଆବଶ୍ୟକତା ରହୁଛି, ସରକାର ସେଇ ସବୁ ଜିନିଷର ଦାମ କମେଇବା କଥା। ଆପଣ ବିଚାର କରନ୍ତୁ, ଆମେ ସାଧାରଣ ଭାବରେ ଗରମ ଦିନରେ ଆମ ପିଲାମାନେ ପାଠ ପଢ଼ିବା ପାଇଁ ବିଦ୍ୟୁତର ଆବଶ୍ୟକତା ଅଛି, ଘରେ ଆଇରନ୍ କରିବା ପାଇଁ ଆବଶ୍ୟକତା ଅଛି, ପଙ୍ଖା ଚଲାଇବା ପାଇଁ ଆବଶ୍ୟକତା ଅଛି। ବିଦ୍ୟୁତ ଏମିତି ଗୋଟେ ସାମଗ୍ରୀ, ତା ବିନା ଜଣେ ଚଳିପାରିବ ନାହିଁ। ଏବଂ ଏଇଟା ଯେତେବେଳେ ଆମ ରାଜ୍ୟରେ ଦ୍ୱିଗୁଣ ବିଦ୍ୟୁତ ଉତ୍ପାଦନ ହେଉଛି, ସେତେବେଳେ ସରକାର ତା ଦାମ କମେଇବା ପରିବର୍ତ୍ତେ ଟାଟା କମ୍ପାନୀକୁ ଦେଇକି ତା ଦାମକୁ ବହୁଗୁଣିତ କରିଛନ୍ତି ଏବଂ ଲୋକଙ୍କ ପାଖରୁ ମଧ୍ୟ ବେଆଇନ ଭାବରେ ମନଇଚ୍ଛା ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ଏଇ ଜୋରିମାନା ଆଦାୟ କ'ଣ ପାଇଁ ବେଆଇନ ଭାବରେ କାହିଁକି କରାଯାଉଛି? କାହିଁକି ଟାଟା କମ୍ପାନୀର କର୍ମଚାରୀମାନେ ଜବରଦସ୍ତ ଘର ଭିତରେ ପଶୁଛନ୍ତି, ମହିଳାମାନଙ୍କୁ ଅସଦ୍ ବ୍ୟବହାର ମଧ୍ୟ ସ୍ଥଳ ବିଶେଷରେ କରୁଛନ୍ତି? ଏସବୁ କ'ଣ ପାଇଁ ହେଉଛି? ଏଇଟା ହେଲେ ଘରେ କେହି ସାଧାରଣ ମହିଳାମାନେ ଏ କଥାକୁ ବରଦାସ୍ତ କରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ।
ଆମର କହିବାର ଅଛି, ସରକାର ଇଲେକ୍ଟ୍ରିକ୍ ନିଜ ହାତରେ ରଖିଥିଲେ, କ'ଣ ଆବଶ୍ୟକତା ପଡ଼ିଲା ଯେ ପ୍ରାଇଭେଟାଇଜ କଲେ? ଆଉ କାହା ସ୍ୱାର୍ଥରେ କଲେ? କ'ଣ ଇଲେକ୍ଟ୍ରିକ୍ ବାଲା ଯେଉଁ ଚାକିରି କରିଛନ୍ତି ତାଙ୍କ ପାଇଁ, ନା ଯେଉଁମାନେ କଣ୍ଟ୍ରାକ୍ଟ କରୁଛନ୍ତି ତାଙ୍କ ପାଇଁ, ନା ସାଧାରଣ ଉପଭୋକ୍ତା ପାଇଁ? ଏଥିରେ ଲାଭ ଆଜିର ତାରିଖରେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ସେ ସରକାରକୁ ନିବେଦନ କରୁଛି, ସେ କାହା ସ୍ୱାର୍ଥରେ ସେ ଦେଉଛନ୍ତି ପ୍ରାଇଭେଟ? ପ୍ରାଇଭେଟ ଦେଲା ପରେ କ'ଣ ରେଟ୍ ନିୟନ୍ତ୍ରଣ ସରକାରଙ୍କ ହାତରେ ରହିବନି? ମନମୁଖୀ କରିବେ? ଆଉ କ'ଣ ସେମାନେ ଯେତେବେଳେ ଯାହା ଚାହିଁବେ? ଆର କିଛି ଗୋଟାଏ ନିୟମ ଥିବ ତ ଏମ୍ୟୁରେ। ସରକାର ଯେତେବେଳେ ଯାହା ଘରେ ଯିବେ, ଜବରଦସ୍ତି ଲକ୍ଷେ ଟଙ୍କା, କାହାର 60,000, କାହାର 30,000, 28,000, କାହାର ଆର୍ଥିକ ଅବସ୍ଥା ନ ଦେଖି ମନମୁଖୀ ପେନାଲ୍ଟି କଷିଦେବା। ମୁଁ ଯେଉଁ ଯିଏ ଖାଉଛି, ମହାତ୍ମା ଗାନ୍ଧୀ କହିଛନ୍ତି जो ग्राहक है ईश्वर के बराबर है। ସେ ଈଶ୍ୱର କହିଲେ କ'ଣ ଏଇଆ ଯେ ଯିଏ ଗ୍ରାହକ ହେବ, ଯାହାଠୁ ତମେ ପଇସା ନେବ, ତାକୁ ତା ଉପରେ ଜୁଲୁମ କରିବ? ଏ ଜୁଲୁମ ତାଙ୍କର ବନ୍ଦ ହଉ। ସରକାରଙ୍କୁ ଅନୁରୋଧ ଯେ ଆର ଟାଟାକୁ ଉଚିତ ଭାବରେ ତାକୁ କହନ୍ତୁ ପରିଚାଳନା କରିବ। ସାଧାରଣ ଲୋକ ଅତିଷ୍ଠ ହେଇଯାଉଛନ୍ତି। ଆର ଭୟାନକ ଅବସ୍ଥା ପଛରେ ଦେଖିବାକୁ ମିଳିବ। ଏଇଟା ସରକାର ନିଜେ ଭୋଗିବେ ସେ ଅବସ୍ଥା। ଆଉ ଟାଟା ଗ୍ରାହକକୁ ଗାଈ ନ ଭାବ।